ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ମୁଁ ଆଜି ଆପଣମାନଙ୍କୁ କହିଥିଲି, ମୁଁ ଆପଣଙ୍କୁ କହିବି ଯେ କେମିତି 90%ରୁ ଏବଭ୍ ଆପଣ ମାର୍କ ରଖିବେ। ଆପଣ ସେକେଣ୍ଡ ସେମିଷ୍ଟାର OSU MAODର ପରୀକ୍ଷା ଦେବା ପାଇଁ ଯାଉଛନ୍ତି କିମ୍ବା ଯେକୌଣସି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, how to score 90% and above, ମୁଁ କିଛି ଟେକ୍ନିକ୍ ଆପଣଙ୍କୁ କହିବି। ଆପଣ ସେହି ଟେକ୍ନିକ୍ ଗୁଡ଼ିକ ଆପଣଙ୍କର ଏକ୍ଜାମିନେସନ୍ର ପୂର୍ବରୁ ୟୁଜ୍ କରନ୍ତୁ। ଆପଣ ଯଦି UGC NET JRF ଦେବା ପାଇଁ ଯାଉଛନ୍ତି, ଯେକୌଣସି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ଟେକ୍ନିକ୍ ଗୁଡ଼ିକ ୟୁଜ୍ କରନ୍ତୁ, ଲଗାନ୍ତୁ, ଦେଖିବା ସେଇ ଟେକ୍ନିକ୍ ଆପଣଙ୍କୁ କାମ ଦେବ କି ନାହିଁ। ଲେଖିକି ରଖନ୍ତୁ। ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି 3R technique. 3R technique, ଗୋଟେ ହେଉଛି ରିଡ୍, ଗୋଟେ ହେଉଛି revise and third is repetition. ଯେକୌଣସି ଜିନିଷକୁ ଆପଣ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯେକୌଣସି ଟପିକ୍ ଉପରେ ଆପଣ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତାହାର ମୂଳ ବହିଟିକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ପଢ଼ନ୍ତୁ, ଇନଫର୍ମେସନ୍ ଗ୍ୟାଦର କରନ୍ତୁ, ନୋଟ୍ ବନାନ୍ତୁ। ଏବଂ ଏହା କେବଳ ପରୀକ୍ଷା ଆଗରୁ ନୁହେଁ, ଆପଣ ଯେତେବେଳେ କୌଣସି କୋର୍ସରେ ଆଡ଼ମିସନ୍ କରିଛନ୍ତି, ନୋଟ୍ ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନୋଟ୍ ଆପଣଙ୍କୁ ନିଜର ବନେଇବାଟା। ଯେତେବେଳେ ବହିଟାକୁ ପଢ଼ୁଛନ୍ତି, ସେଠି କଲର୍ ପେନ୍ ହଉ, ପେନସିଲ୍ ହଉ, ରେଡ଼୍ ପେନ୍ ହଉ, ସେଥିରେ ଗାର ଦେଇକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଗ୍ୟାଦର କରନ୍ତୁ, ନୋଟ୍ କରନ୍ତୁ ଏବଂ ଏକ୍ଜାମିନେସନ୍ ଟାଇମ୍ରେ ଆପଣ ତାକୁ ରିଭାଇଜ୍ କରନ୍ତୁ ଏବଂ ରିପିଟ୍ କରନ୍ତୁ। ଫାର୍ଷ୍ଟ ହେଉଛି ରିଡ୍, ଦେନ୍ ହେଉଛି ରିଭାଇଜ୍, ଦେନ୍ ହେଉଛି ରିପିଟ୍। ଏଇ 3R technique ଆପଣଙ୍କୁ ସ୍କୋରିଂ ପାଇଁ ବହୁତ ବେଶୀ ହେଲ୍ପ କରିବ। ତାପରେ ଆମେ ଯିବା ଷ୍ଟଡି ବିଫୋର୍ ବେଡ୍। ଆମର ଗୋଟେ ବହୁତ ଭୁଲ ଧାରଣା ଅଛି କି ଭୋରୁ ଉଠିକି ପାଠ ପଢ଼ିଦେଲେ ଆମର ମନେ ରହିଯାଏ। ମେ ବି ସେଇ ଧାରଣାଟା ଠିକ୍ ହେଇଥାଇପାରେ, ମୁଁ ମନା କରୁନି। କିନ୍ତୁ ଯେତେବେଳେ ଆମର ହାଇ ସ୍କୋରିଂ କଥା ପଡ଼ୁଛି, ସେତେବେଳେ ଏହି ଟେକ୍ନିକ୍ଟାକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାହା ହେଲ୍ପ କରିବ। ଟେକ୍ନିକ୍ଟା ହେଉଛି ଯେ ଯେଉଁଟା ଆପଣଙ୍କର ମନେ ରଖିବାର ଅଛି, ଧରନ୍ତୁ ଆପଣ ଆଧୁନିକ ଓଡ଼ିଆ ସାହିତ୍ୟ, ଆଧୁନିକ ଓଡ଼ିଆ କଥା ସାହିତ୍ୟ ମନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶୋଇବା ଆଗରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ଟିକୁ ପଢ଼ନ୍ତୁ, ପଢ଼ିକି ଶୁଅନ୍ତୁ। ଯେତେବେଳେ ଆମେ ଚେଇଁଛେ, ଆମର ବ୍ରେନ୍ ଆକ୍ଟିଭ୍ ଅଛି, ମନେ ରହିଯାଉଛି। କିନ୍ତୁ ଯେତେବେଳେ ଆମେ ଶୋଇ ପଡ଼ୁଛେ, ଆମର ସବକନସିୟସ୍ ମାଇଣ୍ଡକୁ ସେହି ପାଠଟାକୁ ମନେ ରଖିବା ପାଇଁ ଆମର ସୁପର ବ୍ରେନ୍ ଡାଇରେକ୍ସନ୍ ଦେଉଛି। ତେଣୁ ଆପଣ ଶୋଇବା ଆଗରୁ ଯେଉଁ ପାଠଟିକୁ ପଢ଼ିକି ଶୋଉଛନ୍ତି ଏବଂ ଭୋରୁ ଉଠିକି ସେଇ ପାଠଟିକୁ ରିକଲ୍ କରିବେ, ଦେଖିବେ ଆପଣ ଲାଇଫ୍ ଲଙ୍ଗ୍ ସେ ପାଠଟିକୁ କେବେ ବି ଭୁଲିବେ ନାହିଁ। ହାଇ ସ୍କୋରିଂ ନିଶ୍ଚିତ ଭାବରେ କରିବେ। ସୋ ଆପଣ ପଢ଼ନ୍ତୁ, read before going to bed. ତାପରେ ଦେଖିବା ଆମେ ସ୍ପେସ୍ଡ ରିପିଟେସନ୍। ଯେଉଁଟା ଆଜି ଆପଣ ପଢ଼ୁଛନ୍ତି, ଆଜି ରାତିରେ ଆପଣ ପ୍ରିପେୟାର କରୁଛନ୍ତି, ଆପଣ 2 ଦିନ ପରେ ଏଗେନ୍ ସେଇ ପାଠଟିକୁ ମନେ ପକାନ୍ତୁ, ପଢ଼ନ୍ତୁ। 5 ଦିନ ପରେ ପୁଣି ସେହି ପାଠଟିକୁ ପଢ଼ନ୍ତୁ, ମନେ ପକାନ୍ତୁ। ଏମିତି ଯଦି ଆପଣ ସ୍ପେସ୍ଡ ରିପିଟେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମେମୋରି ବହୁତ ବଢ଼ିଯିବ ଏବଂ ପାଠଟି ଆପଣ କେବେ ବି ଲାଇଫ୍ ଲଙ୍ଗ୍ ଭୁଲିବେ ନାହିଁ। ଦେନ୍ ଟେକ୍ନିକ୍ ହେଉଛି don't mix it up. ଆପଣ ରାଣ୍ଡମଲି ଇଂଲିଶ ପୁଳାଏ ପଢ଼ିଦେଲେ, ଜିଓଗ୍ରାଫି ପୁଳାଏ ପଢ଼ିଦେଲେ, ମ୍ୟାଥ୍ ପୁଳାଏ ପଢ଼ିଦେଲେ, ଓଡ଼ିଆ ପୁଳାଏ ପଢ଼ିଦେଲେ, ସେମିତି ରାଣ୍ଡମଲି ମିକ୍ସଅପ୍ କରନ୍ତୁ ନାହିଁ। ଯଦି ଆପଣ ଗୋଟେ ଷ୍ଟଡି ଟାଇମ୍ ସେଡ୍ୟୁଲ୍ ବନେଇଛନ୍ତି, ବନେଇବା ନିହାତି ଜରୁରୀ ଦରକାର କି ଆପଣଙ୍କର ଟାଇମ୍ ସେଡ୍ୟୁଲ୍ ଯେମିତି କରିଛନ୍ତି, ସେ ପାଠର ସେଡ୍ୟୁଲ୍ଟା ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ଇଫେକ୍ଟିଭଲି ମାନିବାକୁ ପଡ଼ିବ। ମିକ୍ସଅପ୍ କରନ୍ତୁ ନାହିଁ। ଯଦି ଆପଣ ଓଡ଼ିଆ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଆର କେଉଁ ପର୍ସନଟି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ MAODର 5 ପଢ଼ିବେ କି 6 ପଢ଼ିବେ କି 7 ପଢ଼ିବେ କି 8 ପଢ଼ିବେ, ସେଇଟା ବିଫୋର୍ ନାଇଟ୍ ଆପଣ ରେଡ଼ି କରି ରଖନ୍ତୁ। ଆବୁରୁ ଚାବୁରୁ କରିକି ପୁଳେଇ ମିକ୍ସଅପ୍ କରନ୍ତୁ ନାହିଁ। ଗୋଟିଏ ପାଠକୁ ଗୋଟିଏ ଦିନରେ, ମ୍ୟାକ୍ସିମମ୍ ଦୁଇଟା ପାଠକୁ, ଯଦି ଆପଣ ଅଲଗା ଭେରାଇଟି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଗୋଟେ ଦିନରେ ଦୁଇଟା ରଖନ୍ତୁ। ଏବଂ ଯଦି ଆପଣ ଧରନ୍ତୁ ଗୋଟେ ସବଜେକ୍ଟରେ PG ପିଲା ଆପଣ ପଢ଼ୁଛନ୍ତି, ତାହେଲେ ଗୋଟେ ଦିନରେ ସକାଳେ ଗୋଟେ ଆପଣ ପଢ଼ନ୍ତୁ। ଧରାଯାଉ MAOD 5ଟାକୁ ଆଜି ଧରିଛନ୍ତି, MAOD 5ର ଆପଣ ୟୁନିଟ୍ 1 କରୁଛନ୍ତି, ସେଇଟାକୁ କଣ୍ଟିନ୍ୟୁ କରନ୍ତୁ।
ଆପଣ ତାକୁ ରିଭାଇଜ୍ କରନ୍ତୁ, ଆପଣ ତାକୁ ରିପିଟ୍ କରନ୍ତୁ। ପ୍ରଥମେ ରିଡ୍ କରିବେ, ତାପରେ ରିଭାଇଜ୍ କରିବେ, ତାପରେ ରିପିଟ୍ କରିବେ। ଆପଣ ସେ ଯେଉଁ ନୋଟ୍ସ ଆପଣ କରିଛନ୍ତି, ତାକୁ ଲେଖିବେ, ବାରମ୍ବାର ବାରମ୍ବାର ଲେଖିବେ। ଲେଖିଲେ ଆମର ବ୍ରେନ୍କୁ ଇନଷ୍ଟ୍ରକ୍ଟ ହେଇଯିବ। ଆପଣ ଯେତେବେଳେ ରିସାଇଟ୍ କରୁଛନ୍ତି, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ଆର୍ରେ ରିଡ୍, ରିଭାଇଜ୍, ରିପିଟ୍, ଏ ରିଭାଇଜ୍ରେ ଆପଣ ରିସାଇଟ୍ ବି କରିପାରିବେ। ରିଭାଇଜ୍ ଆଣ୍ଡ ରିସାଇଟ୍, ତା ମାନେ ବଡ଼ ପାଟିରେ ପଢ଼ିବେ। ଯେଉଁ ପାଠଟାକୁ ଆପଣ ମନେ ମନେ ପଢ଼ୁଛନ୍ତି, କେତେ ଜଣଙ୍କର ନିଜେ ନିଜେ ମନେ ମନେ ପଢ଼ିଲେ ବି ମନେ ରହିଯାଏ, କିନ୍ତୁ ମୋର ଜମା ନିଜେ ପଢ଼ିଲେ ମନେ ରୁହେନି। ତେଣୁ ମୁଁ ବଡ଼ ପାଟିରେ ପଢ଼େ, ଯେମିତି ମୋ କାନ ଶୁଣିବ, ଯେମିତି ମୋ ବ୍ରେନ୍ ଶୁଣିବ। ତେଣୁ ରିଡ୍ କରନ୍ତୁ, ରିଭାଇଜ୍ ଆଣ୍ଡ ରିସାଇଟ୍ କରନ୍ତୁ। ରିସାଇଟ୍ ଯେମିତି ଆପଣଙ୍କ କାନକୁ ଶୁଭିବ, ଆପଣଙ୍କ ମୁଣ୍ଡକୁ ଶୁଭିବ, ତାହେଲେ ଆପଣଙ୍କୁ ଇନଷ୍ଟ୍ରକ୍ଟ ହେଇଯିବ। ଏଇ ଜିନିଷ ମନେ ରଖିବେ। ରିଡ୍ କରିବେ, ରିଭାଇଜ୍ କରିବେ, ରିସାଇଟ୍ କରିବେ, ରିପିଟ୍ କରିବେ, ତା ସହିତ ରାଇଟ୍ ଡାଉନ୍। ଯଦି ଆପଣ ପରୀକ୍ଷାରେ ଯାଇକି ଲେଖିବେ, କେବେ ବି ଲାଇଫରେ ଲେଖିନଥିବେ, ତାହେଲେ ଆପଣଙ୍କର ସ୍କୋରିଂ କେବେ ବି 90%ରୁ ଏବଭ୍ ହେବ ନାହିଁ। Last but not the least, ଏଇଟା ହେଉଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। କିନ୍ତୁ ଏହି ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ବହୁତ ବେଶୀ ହେଲ୍ପ କରିବ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଆପଣ ଯଦି 10 ଇୟର୍ସର କୋଶ୍ଚିନ୍ ସଲ୍ଭ କରିଦିଅନ୍ତି, ଯେକୌଣସି ଏକ୍ଜାମିନେସନ୍ ପାଇଁ ଆପଣ ଯାଉଛନ୍ତି, ତାହା MCQ ପ୍ୟାଟର୍ନର ହେଇଥାଉ କିମ୍ବା ସେଥିରେ ନେଗେଟିଭ୍ ମାର୍କିଂ ଥାଉ କିମ୍ବା ଆପଣଙ୍କ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଥାଉ କିମ୍ବା ସର୍ଟ ଆନ୍ସର୍ ଟାଇପ୍ର କୋଶ୍ଚିନ୍ ଥାଉ, ଯଦି ଆପଣ ଏକ୍ଜାମିନେସନ୍ର ପ୍ୟାଟର୍ନ ଜାଣିଛନ୍ତି, କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ ଜାଣିଛନ୍ତି ଏବଂ ପ୍ରାକ୍ଟିସ୍ କରିଛନ୍ତି ସେଇ କୋଶ୍ଚିନ୍ ଗୁଡ଼ିକୁ, 90%ରେ ଏବଭ୍ ସ୍କୋରିଂରୁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଶେଷରେ କହିବି, practice makes a man perfect. ତେଣୁ ଯଦି ଆପଣ କେବଳ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଥାନ୍ତି, ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ କରୁଥାନ୍ତି ଏବଂ ମୁଁ ଯେତିକି ଷ୍ଟେପ୍ ଆପଣଙ୍କୁ କହିଲି, ଯେଉଁ 3 ଆର୍ ଟେକ୍ନିକ୍ କହିଲି, ବିଫୋର୍ ବେଡ଼୍ କହିଲି, ତା ସହିତ ପ୍ରାକ୍ଟିସ୍ କହିଲି, ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କହିଲି, ଆପଣଙ୍କୁ ସିଓର ସକ୍ସେସ୍ ମିଳିବାରୁ କେହି ବି ରୋକିପାରିବେ ନାହିଁ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ ଏବଂ ଯଦି ଆପଣଙ୍କର ସାଙ୍ଗମାନଙ୍କର ସ୍କୋର ବି ବହୁତ ବଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ସେମାନଙ୍କୁ ବି ଏହି ଭିଡ଼ିଓ ନିଶ୍ଚିତ ସେୟାର କରନ୍ତୁ ଆଉ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ନିଶ୍ଚିତ ଭାବରେ ଯିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।